ଯାହା ଜିନିଷ ଓହ୍ଲାଉଛି, ଆମ ପାଖରେ ଗୋଟେ ଲିଷ୍ଟ ଥିଲା ଆଉ ସେମାନଙ୍କ ପାଖରେ ଗୋଟେ ଲିଷ୍ଟ ଥିଲା। ତ ମୁଁ ଯାହା ଯାହା ଓହ୍ଲା ହେଉଛି ସବୁ ମୁଁ ଟିକ୍ ଟିକ୍ କରିକି ମାନେ ମାର୍କ କରୁଛି, ମାନେ ଓହ୍ଲା ହେଇଯାଇଛି ବୋଲି। ତାପରେ ଦେଖନ୍ତୁ, ଆମର ଜିନିଷ ଗୁଡ଼ାକ ଓହ୍ଲା ହେଉଛି, ଗୋଟେ ଗୋଟେ ଜିନିଷ ବାହାର କରୁଛି। ଫାର୍ଷ୍ଟରେ ଆମର ତୁଳସୀ ଗଛଟା ବାହାରିଲା। ଆଉ ଦେଖନ୍ତୁ, କୁଣ୍ଡରେ ତୁଳସୀ ଗଛଟା ଆସିଥିଲା, ସେଇଟା ଭଲରେ ଆସିଛି। ତାପରେ ପ୍ଲାଷ୍ଟିକ୍ କୁଣ୍ଡରେ ଆସିଥିଲା ଆଉ ଗୋଟେ ତୁଳସୀ ଗଛ, ସେଇଟା ବି ଭଲ ଆସିଛି। ତାପରେ ମନି ପ୍ଲାଣ୍ଟ ବି ଗୋଟେ ଭଲ ଆସିଛି। ତାପରେ ଗୋଟେ ଆଉ ଦୁଇଟା ସିମେଣ୍ଟର କୁଣ୍ଡ ଥିଲା, ତ ଗୋଟେ ପୁରା ଫାଟିକି ଖରାପ ହେଇଯାଇଛି, ପୁରା ଭାଙ୍ଗି ଯାଇଛି, ଆଉ ଗୋଟେ ଭଲରେ ଆସିଛି। ଏଠି ଗୋଟେ ଗୋଟେ ଜିନିଷ ଓହ୍ଲା ହେଉଛି। ଇଭାନ ବି ଏଠି ଦେଖୁଛି, ସାନଭି ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ସାହି ଲୋକ ବି ଦେଖୁଛନ୍ତି, କ'ଣ ଏତେ ବଡ଼ ଟ୍ରକ୍ରେ କେତେ ଜିନିଷ ଆସିଛି। କିନ୍ତୁ ଏତେ ବଡ଼ ଟ୍ରକ୍ରେ ଆମର ହିଁ ଜିନିଷ ଆସିନି, ଆଉ ଗୋଟେ ଅଧା ଆଉ ଜଣଙ୍କ ପାର୍ଟିର ଜିନିଷ ଆସିଛି, ସେଇଟା ଭୁବନେଶ୍ୱର ଯିବ। ଆମର ଏଇଠି ଟ୍ରକ୍ ହେଇସାରିଲା ପରେ ଭୁବନେଶ୍ୱର ଯିବ ତାଙ୍କୁ ସେମାନଙ୍କର ମାନେ ଜିନିଷ ବାହାର କରିବା ପାଇଁ।
Oh, it's too nothing can touch. ଆମର ଫ୍ରିଜ୍ 26 ଫ୍ରିଜ୍। ఇది ఫ్రిడ్జ్ ఐటమ్. Okay, plastic 24. ఇది వెనకాల, ఇది వెనకాల, ఇది ఫ్రంట్ సైడ్, ఇది వెనకాల, ఇది ఫ్రంట్ సైడ్. నాన్న, ఇది ఫ్రంట్.
ଗଡରେଜର ଘରକୁ ନିଆହେଉଛି ଆଉ ତାର ସିଲ୍କୁ ପୁରା ଯେଉଁଟା ପ୍ୟାକ୍ ହୋଇଥିଲା, ସେଇଟା ପୁରା ଅନପ୍ୟାକ୍ କରାହେଉଛି। ଆଟା ଗୁଡ଼ା ସବୁ ବାହାର କରାହେଉଛି। ତାକୁ ଆଗରେ ମିରର ଲାଗିଛି ତ, ସେଥିପାଇଁ କେୟାରଫୁଲି ସେମାନେ ନେଇକି ଆସିଛନ୍ତି ଆଉ ସେଥିରେ ପଟି ରଖିଛି। ମୋର ଇଚ୍ଛା ଥିଲା ବେଡ଼ରୁମ୍କୁ ନେବା ପାଇଁ ଗଡରେଜଟା, କିନ୍ତୁ ବେଡ଼ରୁମ୍ରେ ଏଣ୍ଟ୍ରି ହେଉନି, ମାନେ ତାର ହାଇଟ୍ରୁ। ଆମ ଦ୍ୱାରବନ୍ଧଟା ଛୋଟ ଟିକେ ଆଉ ହାଇଟ୍, ଆମ ଗଡରେଜର ହାଇଟ୍ଟା ଟିକେ ଅଧିକ, ସେଥିପାଇଁ ଯାଉନି। ଆଉ ମୁଁ ସେଇଟାକୁ ହଲ୍ରେ ଆମେ ରଖୁଛୁ। ବହୁତ ଚେଷ୍ଟା କଲୁ ସେଇଟା ଭିତରକୁ ନେବା ପାଇଁ, କିନ୍ତୁ ହେଲାନି। ହଲ୍ରେ ହିଁ ତାକୁ ରଖିଲୁ। ଦେଖନ୍ତୁ, କେତେ ଚେଷ୍ଟା କଲେ ବି ସେଇଟା ଯାଉନି। ଏପଟ ସେପଟ କରିକି ତାକୁ ସବୁ ଆଙ୍ଗେଲରୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯାଇନି ସେଇଟା। ସେଥିପାଇଁ ସେଇଟା ହଲ୍ରେ ହିଁ ସେଟ୍ କରିଦେଲୁ। ଏଇଟା ବି ଯିବନି।